ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th March, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ। ଶ୍ରବଣ ମକରର ଅଧିପତି ହେଲେ ଚନ୍ଦ୍ରମା, ରାଶିର ଅଧିପତି ହେଲେ ଶନିଦେବ। ଏଇ ଯେଉଁ ଚନ୍ଦ୍ର ହେଉଛି ୱାଟର, ପାଣି। କି ପାଣି ଇଏ? ଇଏ ହେଉଛି ଶ୍ରବଣା ନକ୍ଷତ୍ରର ପାହାଡ଼ର ଯେଉଁ ଝରଣା ଅଛି, ତା ସହିତ କନେକ୍ସନ ଅଛି। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର, ଲଗ୍ନ କିମ୍ବା ରାଶି କିମ୍ବା କୌଣସି ପ୍ଲାନେଟ ଶ୍ରବଣା ନକ୍ଷତ୍ରରେ ଅଛନ୍ତି, ବେଳେବେଳେ ଆପଣ ପାହାଡ଼ର ଯେଉଁ ଝରଣା ଅଛି, ସେଇ ଜଳରେ ସ୍ନାନ କରନ୍ତୁ, ସେ ଜଳ ପିଅନ୍ତୁ, ଜଳକୁ ନାଭିରେ ବି ଲଗାନ୍ତୁ, ଯେଉଁଟା ପସିବୁଲ୍ କରନ୍ତୁ, ଆପଣଙ୍କୁ ବହୁତ ରିଚାର୍ଜ ହେବେ। ଆଜି ପାପ ମୋଚନୀ ଏକାଦଶୀ ଅଛି, ଚୈତ୍ର ମଙ୍ଗଳବାର ଓଷା ଅଛି। ଆପଣ ସାତ୍ବିକ ଫଳ ଖାଆନ୍ତୁ, ସାତ୍ବିକ ଖାଦ୍ୟ ଖାଆନ୍ତୁ, ଅନ୍ନ ଖାଇବା କଥା ନୁହେଁ। ତା ସହିତ ଅଁଳା ଖାଆନ୍ତି ଏକାଦଶୀରେ। ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବା, ଅଁଳା ଜଳରେ ସ୍ନାନ କରିବା, ଏସବୁ କରାଯାଇଥାଏ। ଏ କାର୍ଯ୍ୟ କଲେ ଆପଣଙ୍କୁ ବହୁତ ପଜିଟିଭ ଫିଲ୍ କରିବେ। ଆଉ ଯେଉଁମାନଙ୍କର ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରିବେ। ମଙ୍ଗଳବାର ମଙ୍ଗଳ ଦୋଷ ଅଛି ଯଦି, ବଜରଙ୍ଗ ବାଣ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯଦି ଲୋନରେ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମଙ୍ଗଳବାର ଦିନ ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ତାରିଣୀ ମା, ମଙ୍ଗଳା ମା, ଏମାନଙ୍କୁ ସବୁ ସ୍ପେଶାଲ ପୂଜା କରାଯାଇଥାଏ। ଯଦି ଶତ୍ରୁ ପୀଡ଼ାରେ ଅଛନ୍ତି, ଓಂ କାର୍ତ୍ତିକ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ 5ଟା 47, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 51ରୁ 10ଟା 40, 1:05ରୁ 1:23, 4ଟା 24ରୁ 5ଟା 7, ସନ୍ଧ୍ୟା 5ଟା 55ରୁ 6ଟା 43, ରାତ୍ର 9ଟା 5ରୁ 11ଟା 20। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 1:54ରୁ 4ଟା 24, କାଳବେଳା 1:23ରୁ 2ଟା 54, ବାରବେଳା ଆଜିର 7ଟା 20ରୁ 8ଟା 51। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କର୍ମ ଅଛି କରିବା ପାଇଁକି, ସ୍ପେଶାଲ କାମ ଅଛି। ପ୍ରେସରରେ ରହିବେ, ବିଭିନ୍ନ କାମ ମଧ୍ୟ ହେବ। କୌଣସି କାମକୁ ଆପଣ ଅଧିକ ଗୁରୁତ୍ୱ ଦେବାକୁ ଚାହିଁବେ, ଦିଅନ୍ତୁ ମଧ୍ୟ। ଆଜି ବିଜି ସିଡ୍ୟୁଲ ରହିବ। ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ କି କିଛି ମୌକା ମିଳିପାରେ। ବାହାରୁ ଯିବାର ଏବେ ଯୋଗ ଅଛି। କିଛି ଲସ୍ କରିବା ଭୟ ମାଇଣ୍ଡକୁ ଆସିବ। ନିଦ ବି ଠିକ୍ ଭାବରେ ହେବ ନାହିଁ। ଖର୍ଚ୍ଚ ଏବେ ଆପଣଙ୍କର ଟିକେ ଅଧିକ ବଢ଼ିଯିବ। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଏବେ କିଛି ଚେଞ୍ଜ କରିବାକୁ ମାଇଣ୍ଡକୁ କହିବେ। ଷ୍ଟିଲ୍ ଯେଉଁମାନଙ୍କର ଷ୍ଟାବିଲିଟି ଅଛି କ୍ୟାରିୟରରେ, ଆଜି ଆପଣ କିଛି ପ୍ରୁଭ୍ କରନ୍ତୁ। ଆଜି ଆପଣ ବିଜି ରହିବେ ବହୁତ କାମକୁ ନେଇକି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ଲାଲ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଯାତ୍ରା କରିପାରନ୍ତି ପବିତ୍ର ଜାଗାକୁ। କିଛି କାମ, ଇମ୍ପୋର୍ଟାଣ୍ଟ କାମ ମଧ୍ୟ ହେଇଯିବ। ଆପଣ ଆଜି ଖୁସି ରହିବେ କିଛି। ଆଜି ବହୁତ ଭଲ ଦିନ ଅଛି। ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ବସ୍ଙ୍କ ସହିତ ବି ଆଜି ବହୁତ ଭଲ ରହିବ। କିଛି ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମ ଆଜି କରିବେ। ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତା ସହିତ ଆଜି ଆପଣଙ୍କର ପାଇଁ କି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ମିଥୁନ ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ଡ୍ୟାମେଜ ହେଇପାରେ କିମ୍ବା ପୋଡ଼ି ଯାଇପାରେ। ଆଜି ଆପଣ ଡ୍ରାଇଭିଂ ଠିକ ଭାବରେ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି। କୌଣସି କାମକୁ ନେଇକି ଆଜି ଟିକେ କେୟାରଫୁଲ ରହିବେ। ଘରୁ ବାହାରିଲା ବେଳେ ଜୟ ହନୁମାନ ତିନିଥର, ହନୁମାନଙ୍କର ବଜରଙ୍ଗ ବାଣ, ଆଜି ହନୁମାନ ଚାଳିଶା ଆଜି ଶୁଣନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆଜି ଶୁଣନ୍ତୁ କି ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। କର୍କଟ ରାଶି, ଆଜି ଯାତ୍ରା କରିବେ। କିଛି କାମ ଆଜି ଆପଣଙ୍କର ଭଲ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ଇସ୍ୟୁ ଆଜି ଆପଣଙ୍କର କିଛି ଓଭର ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଆଜି ଚେଷ୍ଟା କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ।
ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ସିଂହ ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ, କିଛି ଇସ୍ୟୁ ଆଜି ଆସିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରିବାକୁ ଅଛି, କେୟାରଲେସ୍ ହେବେ ନାହିଁ। ଆଜି ଶତ୍ରୁ ପୀଡ଼ା, ଲୋନ୍ ସମ୍ବନ୍ଧିତ କାମ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ, ଆପଣ ଯୋଗା ଆଜି କିଛି କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ ଅଛି, କର୍ମଚାରୀଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ରିଲେସନକୁ ନେଇକି, ପିଲାଙ୍କୁ ନେଇକି କିମ୍ବା ଫ୍ରେଣ୍ଡକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବରୁ ବାହାରି ଯିବେ। କିଛି ଫାଇନାଲ ଡିସିସନ୍ ନେବେ, କ୍ରିଏଟିଭ କାମ ମଧ୍ୟ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଓಂ ଭୂମାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଲ ରଙ୍ଗ। ତୁଳା ରାଶି, ଘର ପରିବାର ପର୍ସନାଲ କାମରେ ଆପଣ ଆଜି ବିଜି ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ନିଜର କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସଜାଡ଼ି ନେବେ। ଆଜି ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆଜି ଖାଇବା ପିଇବାର ସବୁ ବିଭିନ୍ନ କାମକୁ ଆଜି କରିବେ। ଆପଣଙ୍କର ଆଜି ଗାଡ଼ିର ଇଲେକ୍ଟ୍ରୋନିକ୍ ସାମାନର କିଛି ରିପେୟାର କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଆପଣ ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଉତ୍ସାହୀ ହେବେ, କାମ ହବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଡିଲ୍ ଆଜି ଭଲ ରହିବ। କିଛି ଭଲ କଥା ଶୁଣିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ। କିଛି ପେପର ସାଇନ୍, ପେପର ୱାର୍କ ଆଜି ବହୁତ ହବ। ଆଉ ତା ସହିତ ନିଜର ପର୍ସନାଲର କିଛି କାମ ମଧ୍ୟ ଆଜି କରିନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ମନର କଥାକୁ ଆଜି କରିବା ପାଇଁକି ଚାହିଁବେ, ଆପଣଙ୍କୁ କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ମାନୁଆଲ ୱାର୍କରୁ କିଛି ଆପଣ ଆଜି କରିବେ। ଆଜି ଆପଣ ଅନଲାଇନରେ କିଛି ପୋଷ୍ଟ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଶୁଣନ୍ତୁ ମନ୍ତ୍ର ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା। ଧନୁରାଶି, ଆଜି ଖାଇବାକୁ ନେଇକି, ଯାତ୍ରାକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ନା କିଛି ଡିଷ୍ଟର୍ବ ରହିବେ। ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଦେଖି ଚାହିଁକି କରନ୍ତୁ। ଆପଣଙ୍କର କିଛି ଇସ୍ୟୁ ଆସିପାରେ ସାମ୍ନାକୁ। ଆପଣ ଆଜି କେୟାରଫୁଲ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ କାମ ଦାମ ହେଇଯିବ। କିଛି ବିଶେଷ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ମାଙ୍କ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସଜାଡ଼ି ନେବେ। ଆପଣଙ୍କ ପାଇଁ କି ଭଲ ଦିନ ଅଛି। ଆଶୀର୍ବାଦ ମିଳିବ, କିଛି ଉପହାର ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ ହେଇପାରେ। କେଉଁଠି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି। ଟିକେ କେୟାରଫୁଲ ରହିବେ ଆଜି। ଆପଣଙ୍କର ପାଦର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ ହେଇପାରେ। ଗାଡ଼ିର ଚକକୁ ଭଲ କରି ସଫା କରନ୍ତୁ, ପାଦର ମଧ୍ୟ ସଫା କରନ୍ତୁ, ତେଲ ବି ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ମନର କଥା କିଛି ପୂରଣ ହେବ। ବିଭିନ୍ନ କାମରେ ଆଜି ରହିବେ। ଆଜି କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି କିଛି ଲାଭ ମିଳିବ କର୍ମରୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ ମଧ୍ୟ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ରିଲାକ୍ସ ଫିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆଜି ଗଣେଶ ଭଗବାନ, ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ।
ଆଜି ଦିନକୁ ଭଲ କରିବା ପାଇଁକି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ମସୁର ଡାଲି ମଥାରେ ଟିକେ ଘୁରେଇକି ଦକ୍ଷିଣ ଦିଗକୁ 3 ଥର ଘୁରେଇକି ଫିଙ୍ଗି ଦିଅନ୍ତୁ। ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ପଜିଟିଭ ରେସ୍ପନ୍ସ ମିଳିବ। ଆପଣ ଆଜି ବାସ୍ତୁଦୋଷ ଦୂର କରନ୍ତୁ। ମଙ୍ଗଳବାର ବାସ୍ତୁର ପୂଜା କରାଯାଇଥାଏ। ମୁଖ୍ୟ ଦ୍ୱାରରେ ଆଜି ଆପଣ ଲାଲ ଫୁଲ ରଖନ୍ତୁ, ସ୍ୱସ୍ତିକ ସିମ୍ବଲ କରନ୍ତୁ। ମୁଖ୍ୟ ଦ୍ୱାରରେ ଟିକେ ଗୁଡ଼ କିଛି ରଖିଦେଇ ପାରିବେ। ଆପଣ ଆଜି ନିଜ ଘରର ଅଫିସର ପଜିଟିଭ ଭାଇବ୍ରେସନ ପାଇଁକି ଆପଣ ଆଜି ଘରେ କିଛି ଝୁଣା ଦେବେ। ଯେଉଁ ଅଫିସରେ ରହୁଛନ୍ତି, ସେଇ ଅଫିସରେ ଗଣେଶ ଭଗବାନଙ୍କର ଦିଆ ହେଇଥିବା ଲାଲ ମନ୍ଦାର ଫୁଲ ଆଣିକି ଅଫିସରେ ରଖନ୍ତୁ, ପଜିଟିଭ ଭାଇବ୍ରେସନ ମିଳିବ। ଧନ୍ୟବାଦ।